ସ୍ୱଳ୍ପ ବୃଷ୍ଟିପାତ ଏବେ ହଜାଇ ଦେଲାଣି ଚାଷୀଙ୍କର ନିଦ। କେଉଁଠାରେ ଚାଷ ଜମି ଫାଟି ଆଁ କଲାଣି ତ ପୁଣି କେଉଁଠାରେ ଜମି ଠାକେରା। ବର୍ଷା ଅଭାବରୁ ଏବେ ଖରିଫ ଚାଷ ଆଶା ଓ ଆଶଙ୍କାରେ। ଚାତକ ପରି ଏବେ ଚାଷୀ ଚାହିଁ ରହିଛି ଆକାଶକୁ। ବର୍ଷା ହେବ ଆଉ ସେ ଚାଷ କରିବ। ହେଲେ ପ୍ରକୃତି ସତେ ଯେମିତି ଚାଷୀଙ୍କ ସାଥ ଦେବାକୁ ନାରାଜ। ତଥାପି ଚାଷୀଙ୍କ ମନରେ ବିଶ୍ୱାସ ରହିଛି। ଏବେ ଆପଣାଇଛି ଇନ୍ଦ୍ର ଦେବତାଙ୍କୁ ସନ୍ତୁଷ୍ଟ କରି ବୃଷ୍ଟିପାତ କରାଇବାକୁ ଏକ ଅଭିନବ ଉପାୟ। କୁହାଯାଏ, ଯେତେବେଳେ ଲୋକଙ୍କର ବିଜ୍ଞାନ ଉପରୁ ଆଶା ତୁଟିଯାଏ, ଆପଣାଇଥାଏ ସେ ଈଶ୍ୱରଙ୍କ କୃପାକୁ। ଜଳର ପ୍ରଖର ସ୍ରୋତରେ ଭାସି ଯାଉଥିବା ବ୍ୟକ୍ତିଟି ଶୁଖିଲା ତୃଣଖଣ୍ଡକୁ ମଧ୍ୟ ଭରସା କରିଥାଏ। ସେଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ତାଳପାଟଣା ଗ୍ରାମରେ। ଶ୍ରାବଣ ମାସରେ ଶେଷ ହେବାକୁ ବସିଲାଣି, ହେଲେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଜମିରେ ରୁଆ କାର୍ଯ୍ୟ ଶେଷ ହୋଇପାରିନାହିଁ। ତେଣୁ ଗାଁରେ ଚାଷୀମାନେ ଏବେ ପାରମ୍ପରିକ ବିଶ୍ୱାସକୁ ଉଜ୍ଜୀବିତ କରି ଇନ୍ଦ୍ର ଦେବତାକୁ ସନ୍ତୁଷ୍ଟ କରି ବର୍ଷା କରିବା ପାଇଁ ବେଙ୍ଗୁଲି ନାଚ କରିବା ଦୃଶ୍ୟ ଦେଖିବାକୁ ମିଳିଛି। ହେଇଥାଇପାରେ ଏହି ଅନ୍ଧବିଶ୍ୱାସ, ହେଲେ ବି ଲୋକଙ୍କର ବିଶ୍ୱାସ, ଏପରି କଲେ କାଳେ ଇନ୍ଦ୍ର ଦେବତା ସନ୍ତୁଷ୍ଟ ହୋଇ ବର୍ଷା କରନ୍ତି। ପରମ୍ପରାକୁ ପାଥେୟ କରି ଗାଁର ଲୋକେ ଗୋଟିଏ ବାଡ଼ିରେ ବେଙ୍ଗ ଓ ବେଙ୍ଗୁଲିକୁ ବାନ୍ଧି ଗାଁ ସାରା ବୁଲାଇଥାନ୍ତି। ଗାଁର ଲୋକେ ହଳଦୀ ପାଣି ଓ ଅଂଶୁ ପାଣି କରି ବନ୍ଧା ଯାଇଥିବା ବେଙ୍ଗ ଉପରେ ପକାଇଥାନ୍ତି। ଗାଁ ସାରା ବୁଲିବା ପରେ ଶେଷରେ ବନ୍ଧା ଯାଇଥିବା ବେଙ୍ଗ ଓ ବେଙ୍ଗୁଲିର ବାହା କରି ପାଣିରେ ଛାଡ଼ି ଦିଅନ୍ତି ଏବଂ ଗାଁର ପାହାଡ଼ ଉପରକୁ ଯାଇ ସେଠାରେ ପର୍ବତ ଦେବତାଙ୍କୁ ପୂଜା କରି ଆସିଲେ କାଳେ ବର୍ଷା ହୋଇଥାଏ। ଚଳିତ ବର୍ଷ ଆବଶ୍ୟକ।